ସରିଲା ପରୀକ୍ଷା, ମେରେ ରେଜଲ୍ଟ। ଓଏମ୍ଆର୍ ଖାତା ମୂଲ୍ୟାୟନ ଆରମ୍ଭ। ଫେବୃଆରୀ 19ରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଶେଷ ହୋଇଛି। 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭାଗ୍ୟ ପରୀକ୍ଷା ଖାତାରେ ବନ୍ଦ ହୋଇଛି। ଏବେ ଅପେକ୍ଷା ରେଜଲ୍ଟକୁ। ଅନ୍ୟପଟେ ଶୀଘ୍ର ମାଟ୍ରିକ ରେଜଲ୍ଟ ପ୍ରକାଶ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଓଏମ୍ଆର୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇସାରିଛି। ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ 51ଟି ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି।
କେତେ ରହିବ ବୋଲି ଆଶା କରୁଛନ୍ତି?
75 ଉପରେ ରହିବ।
ମ୍ୟାଥରେ କ୍ୱେଶ୍ଚନଟା କେମିତି ଆସିଥିଲା? ଭଲ ଆସିଥିଲା ନା ଟିକେ କଷ୍ଟ ଆସିଥିଲା? କେମିତି ଆସିଥିଲା?
ଟିକେ ଟିକେ ହାର୍ଡ଼ ଆସିଲା, ବାକି ତ ଭଲ ହେଇଛି ସବୁ।
ପରୀକ୍ଷା ବଢ଼ିଆ ହେଇଛି।
ପରୀକ୍ଷା ଶେଷ ହେଲା, କେତେ ଉତ୍ସାହ ରହିଛି?
ଆଉ ପରୀକ୍ଷା ଶେଷ ହେଲା, ରେଜଲ୍ଟକୁ ତ ଅପେକ୍ଷା।
ଟିକେ ନର୍ଭସନେସ୍ ଥିଲା କି ମ୍ୟାଥମେଟିକ୍ସ ପରୀକ୍ଷା ଥିଲା?
ମ୍ୟାଥମେଟିକ୍ସ ପାଇଁ ଟିକେ ନର୍ଭସନେସ୍ ଥିଲା, ହେଲେ କୋଶ୍ଚିନ୍ ଭଲ ଥିଲା।
ଭଲ ପରୀକ୍ଷା ହେଇଛି?
ଆଜ୍ଞା।
କେତେ ଆସିବ ବୋଲି ଭାବୁଛନ୍ତି?
ପାଖାପାଖି 70-80 ପାଖାପାଖି ପଳେଇ ଆସିବ।
ଭାଲୁଏସନ୍ କାମ ଆରମ୍ଭ ହେଇଗଲାଣି। ଦୁଇଟା ପ୍ରକାର ଭାଲୁଏସନ୍ ଆମର ବଜାର ହୁଏ। ଗୋଟେ OMR valuation ହୁଏ, ଆଉ ଗୋଟେ ଆମର ସବଜେକ୍ଟିଭର ଭାଲୁଏସନ୍ ହୁଏ। ସବଜେକ୍ଟିଭର ଭାଲୁଏସନ୍ ଆମେ 19ରୁ ଆରମ୍ଭ କରିବୁ। OMR valuation already ଆରମ୍ଭ ହେଇଗଲାଣି।
ତ୍ରୁଟିଶୂନ୍ୟ ଭାବେ ଚଳିତ ବର୍ଷ ପରୀକ୍ଷା ଶେଷ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଥିସହ ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରିବ ବୋଲି ସୂଚନା ଦେଇଛନ୍ତି ଏବଂ ତ୍ରୁଟି ଏଡ଼ାଇବାକୁ ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଯେଉଁମାନେ ପରୀକ୍ଷାକୁ କଣ୍ଟ୍ରୋଲ କରୁଥିଲେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। କାରଣ ମାଟ୍ରିକ ପରୀକ୍ଷା ଚଳିତ ବର୍ଷ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବରେ ତା'ର ସମାପନ ହେବାକୁ ଯାଉଛି। ତେଣୁ ଏଥିରେ କୌଣସି ପ୍ରକାର ତ୍ରୁଟି ହେଇନାହିଁ। ସମସ୍ତେ ନିଜ ନିଜ ଦାୟିତ୍ୱ ଠିକ୍ ଭାବରେ ନିଭାଇଛନ୍ତି।
ସ୍ୱଚ୍ଛତାର ସହ ପରୀକ୍ଷା ପରିଚାଳନାକୁ ଚଳିତ ବର୍ଷ ଗୁରୁତ୍ୱ ଦିଆଯାଇଥିଲା। ପରୀକ୍ଷା କେନ୍ଦ୍ର, ନୋଡାଲ ସେଣ୍ଟରକୁ ସିସିଟିଭି ନଜରରେ ରଖିବା ସହିତ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିଲା। ପ୍ରଶ୍ନପତ୍ର ଲିକ୍ ରୋକିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ସହ କଟକରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।